ଏବଂ ମିଡ଼ିଆରେ ବି ମୁଁ ସମସ୍ତଙ୍କୁ ଡାକିକି, ଆପଣମାନଙ୍କୁ ଡାକିଥିଲି ଥରେ ଏବଂ ତାଙ୍କୁ ଗୋଟେ ଅନୁରୋଧ କରିଥିଲି ଯେ ଭାଇ, ବହୁତ ହେଲାଣି, ପ୍ଲିଜ୍ ଆସନ୍ତୁ, ଆମେ ସମସ୍ତେ ବସିକି ଏ କଥାଟାକୁ ସମାଧାନ କରିଦେବା। କେଉଁ କଥାଟାକୁ ସମାଧାନ କରିଦେବା ଯେ ମୋର ଗୋଟେ ଫିଲ୍ମଟାକୁ ବିରୋଧ ହେଇଥିଲା, ବୟକଟ୍ କରାଯାଇଥିଲା ଏବଂ ସେଇଥିପାଇଁ ମୁଁ ମୋର ପ୍ରଡ୍ୟୁସର ଭାଇମାନଙ୍କ ପାଖକୁ ଯାଇକି କହିଥିଲି, ମୋର ଏମିତିଆ ଗୋଟେ ସମସ୍ୟା ହେଇଛି। ଆମେ ପ୍ରଡ୍ୟୁସର ଭାଇମାନେ ମିଶିକି ତାକୁ ବ୍ୟାନ୍ କରିଥିଲେ ଯେ ତାକୁ ଫିଲ୍ମରେ ନେବା ନାହିଁ। କିନ୍ତୁ ତାପରେ ଯେଉଁଭଳି ଘଟଣାଟି ପଲିଟିକାଲ ହେଇଗଲା, ପଲିଟିସାଇଜ୍ ହେଲା ଏବଂ ରାଜ୍ୟ ବିଭାଜନର କଥା ଉଠିଗଲା, ଗୋଟେ ବିଭିନ୍ନ ଗୋଟେ ଟ୍ରାକ୍ ଚେଞ୍ଜ ହେଇଗଲା ଆଉ ସିନେମାରେ ରହିଲାନି। ଯେତେବେଳେ ଷ୍ଟେଟ୍କୁ ପଳେଇ ଆସିଲା, ସେତେବେଳେ ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ନାଇଁ, ଆମେ ଷ୍ଟେଟ୍ ଠୁ ବଡ଼ ଆମ ଫିଲ୍ମ ନୁହେଁ, ତେଣୁ ଆମେ ଷ୍ଟେଟ୍ ପାଇଁ ଆମ ସିନେମା ବା ଆମର ଯାହା ବି ଅଛି ଆମେ ତାକୁ ଛାଡ଼ିଦେବା। ତେଣୁ ବାରମ୍ବାର ଗତ 5 ଦିନ ହେଲା ମୁଁ ତାଙ୍କୁ ବାରମ୍ବାର ଅନୁରୋଧ କରି ଆସୁଛି, ମୁଁ ତାଙ୍କୁ କଲ୍ କରୁଛି, ମୁଁ ତାଙ୍କୁ ମେସେଜ୍ ପଠାଉଛି, ବଟ୍ ସିଏ ରେସ୍ପଣ୍ଡ କରୁନାହାନ୍ତି ବା ଫୋନ୍ ମଧ୍ୟ ଉଠେଇକି କହୁନାହାନ୍ତି। ମୁଁ ତାଙ୍କୁ ଏହା ବି ଅନୁରୋଧ କରୁଛି ଯେ ଭାଇ, ଯାହା ବି ମନରେ ଅଛି ମୋତେ ଫୋନ୍ରେ କୁହ, କଥା ହେଇକି କୁହ, ସମାଧାନ ହେବ। କିନ୍ତୁ ସିଏ ବେଳେବେଳେ ସୋସିଆଲ ମିଡ଼ିଆରେ ଆସିକି ଗୋଟେ ଗୋଟେ ଭିଡ଼ିଓ ଏବଂ ଯାହା ତାଙ୍କର ପ୍ରତିଉତ୍ତର ସିଏ ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ଦେଉଛନ୍ତି। ତଥାପି ମୁଁ ଚେଷ୍ଟା ଛାଡ଼ି ନଥିଲି। ମୁଁ ଗତକାଲି ରାତି ପର୍ଯ୍ୟନ୍ତ ବି ମୁଁ ତାଙ୍କୁ ଫୋନ୍ କରିଛି, ମେସେଜ୍ କରିଛି, ଭଏସ୍ ମେସେଜ୍ ପଠେଇଛି ଯେ ଦେଖନ୍ତୁ, ମୁଁ କଥା ହେଇଛି, ଯେଉଁଥିପାଇଁ କି ସମସ୍ୟା ଆରମ୍ଭ ହେଇଥିଲା ବା ସମସ୍ତେ ବିରୋଧ କରୁଥିଲେ, ସେଇ ଟୁଟୁ ଭାଇ, ଯେ ଟୁଟୁ ଭାଇଙ୍କ ଗୋଟେ କଥା ଯୋଗୁଁ ସମସ୍ତେ ବିରୋଧ କଲେ। ଠିକ୍ ଅଛି, ଯେଉଁ ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶାର କଥାଟା ଉଠିଲା କେବଳ ସେ ଟୁଟୁ ଭାଇଙ୍କର ଗୋଟେ ବାଇଟ୍ ପାଇଁ। ମୁଁ ଟୁଟୁ ଭାଇଙ୍କ ସାଙ୍ଗରେ ବି କଥା ହେଇଛି, ଭାଇ ପ୍ଲିଜ୍ ଆସ, ଆମେ ସଲ୍ଭ କରିଦେବା, ଆଉ ଏଟାକୁ ଷ୍ଟ୍ରେଚ୍ କରିବାନି। ତୁମ ମନରେ ଯାହା ଅଛି ଆମେ ଏକାଠି, ତୁମର ମଧ୍ୟ ବେଟର୍ ଆଇଡ଼ିଆ ଅଛି ମୋତେ ଦିଅ, ମୁଁ ବି ମୋ ଫିଲ୍ମରେ ଇମ୍ପ୍ଲିମେଣ୍ଟ କରିବି। ଏଇଆ ତ ନୁହେଁ ଯେ ଆପଣ ଖାଲି ଗୋଟିଏ ଫିଲ୍ମ କରିବେ ଆଉ ଗୋଟିଏ ଫିଲ୍ମରେ ଆମେ ଓଡ଼ିଶାକୁ ଆଗକୁ ନେଇଯିବା। ଆମେ ସମସ୍ତେ ମିଶିକି କାମ କରିବା। But there was no response. କୁନା ଭାଇ ମଧ୍ୟ ତାଙ୍କୁ ଫୋନ୍ କରିଥିଲେ, ସେ କୁନା ଭାଇଙ୍କର ଫୋନ୍ ବି କାଲି ଉଠେଇ ନଥିଲେ। ଆଉ ମୋର ଯେତେ ଦୂର ନଲେଜ ଅଛି, ଆମ ଆର୍ଟିଷ୍ଟ ଆସୋସିଏସନ୍ ସେକ୍ରେଟାରୀ ଶ୍ରୀତମ ଭାଇ ମଧ୍ୟ ତାଙ୍କୁ କଲ୍ କରିଥିଲେ, ସିଏ କୌଣସି ପ୍ରକାର ରେସ୍ପନ୍ସ କଲେନି। ଆଜି ମୁଁ ସୋସିଆଲ ମିଡ଼ିଆରେ ବି ଜଣେଇଲି ଯେ ଆଜି ଆମେ ସମସ୍ତେ ବସୁଛୁ ଏକାଠି, ତମ ଅପେକ୍ଷାରେ ରହିଛୁ, ଆସ ବୋଲି। କିନ୍ତୁ ଆସିଲେନି। ମୁଁ ଭାବୁଛି ଆସିଲେ ଭଲ ହେଇଥାନ୍ତା, ଆସିଲେ ସମସ୍ୟାର ସମାଧାନ ହେଇଯାଇଥାନ୍ତା। ଯେଉଁ କଥାଟି ସେ କହୁଥିଲେ ବାରମ୍ବାର ମିଡ଼ିଆରେ ଯେ କୌଣସି ପ୍ରୁଫ୍ ନାହିଁ, ମୋତେ ସେ କେମିତି ବ୍ୟାନ୍ କରିଦେବ, ମୋର ପ୍ରୁଫ୍ ଦେଖାଅ ମୋତେ, ମୁଁ ତାପରେ ମାନିବି। ମାନା ଭାଉଜ ବି ଆସିକି କହିଲେ। ତାପରେ ଆଜି ମୁଁ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ମଧ୍ୟ ପୋଷ୍ଟ କରିଛି, ଯେଉଁଥିରେ କି ପରିଷ୍କାର ତାଙ୍କର ଯେଉଁ ବ୍ୟକ୍ତିମାନେ ଯାଇକି ସେଦିନ ବୟକଟ୍ କରିଥିଲେ ବା ବ୍ୟାନ୍ କରିଥିଲେ, ତାଙ୍କ ସାଙ୍ଗରେ ସମ୍ପୃକ୍ତି ଅଛି ବା ଚିହ୍ନା ପରିଚୟ ଅଛି। ତେଣୁ ପ୍ରୁଫ୍ ପାଇଲା ପରେ ମୁଁ ଭାବୁଛି ବୋଧହୁଏ ସେଇଥିପାଇଁ ଆସୁନାହାନ୍ତି କି କ'ଣ। ତାପରେ ଆମେ ମିଟିଂରେ ବସିଲା ବେଳେ ଆମେ କୁନା ଭାଇଙ୍କୁ କହିଲୁ ଯେ ଆଉ ଥରେ ଫୋନ୍ ଲଗାନ୍ତୁ, ଯେ ଆମେ ତାଙ୍କୁ ଜଣେଇଦେବା ଯେ ଆମେ ବସିଛୁ, ବା ଫୋନ୍ରେ ତାଙ୍କ ମତ, ଯଦି ସେ ଫିଜିକାଲି ଆସିପାରୁନାହାନ୍ତି ଫୋନ୍ରେ ଡିସ୍କସନ୍ କରିଦେବା ବା ଫୋନ୍ରେ ତାଙ୍କୁ ଜଣେଇଦେବା। କିନ୍ତୁ ଯେଉଁ ମ୍ୟାଟର୍ ପାଇଁ ଆମେ ବସିଥିଲୁ, ଯେଉଁ ପର୍ଟିକୁଲାର ଗୋଟେ ବ୍ୟାନ୍ ଶବ୍ଦକୁ ନେଇକି ଆମେ ମିଟିଂଟା ଆଜି କରିଲୁ, ସେ ପ୍ରସଙ୍ଗରେ ସେ କୌଣସି କଥା ଉଠେଇଲେ ନାହିଁ, ବରଂ ସେ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଟପିକ୍, ଡିଫରେଣ୍ଟ ଚାପ୍ଟରକୁ ପଳେଇଲେ। ସେ ବ୍ୟାନ୍ କଥା ଥରେ ବି କହିଲେନି ଯେ ମୋ ବ୍ୟାନ୍ଟା ଉଠାଅ, ଠିକ୍ ଅଛି ଚାଲ, କିଛି କହିଲେନି। ସେ ପଳେଇଲେ ଡିଷ୍ଟ୍ରିବ୍ୟୁସନ୍ ଆଡ଼କୁ, ସେ ପଳେଇଲେ ସରକାରଙ୍କ ଆଡ଼କୁ, ସେ ସରକାରଠୁ ଆଗେ ନେଇକି ଆସ, ସରକାର ଆଗେ ଏଇଟା କରନ୍ତୁ, ତାହେଲେ ଯାଇକି ଏଇଟା ସମାଧାନ ହେବ। ମୁଁ ବି ଆମେ ସମସ୍ତେ କନଫ୍ୟୁଜ୍ ହେଇଗଲୁ ଯେ ତାଙ୍କର ମୁଦ୍ଦା ଆକ୍ଚୁଆଲି କେଉଁଟା।
ସେ ଚାହୁଁନାହାନ୍ତି, ଆପଣ ଏଇଆ କହିପାରିବେ?
ତାଙ୍କର କଥାରେ ତ ଲାଗୁଛି ଯେ ସିଏ କଥାଟାକୁ ମେ ବି ଆହୁରି ଷ୍ଟ୍ରେଚ୍ କରିବାକୁ ଚାହୁଁଛନ୍ତି। ତାଙ୍କର ମୋଟିଭ୍ କ'ଣ ମୁଁ ଜାଣିପାରୁନି, କାହିଁକିନା ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ମୁଦ୍ଦା ଚେଞ୍ଜ ହେଉଛି, ତାଙ୍କର ଟପିକ୍ ଚେଞ୍ଜ ହେଉଛି। ଯେତେବେଳେ ପ୍ରଥମେ ସେ କହିଲେ ତାକୁ ବ୍ୟାନ୍ କହିଲେ ଟୁଟୁ ଭାଇ ଯେ ଆମେ ପ୍ରଡ୍ୟୁସର ଭାଇମାନେ ମିଶିକି ବ୍ୟାନ୍ କରୁଛୁ, ସେତେବେଳେ ସେ ମିଡ଼ିଆରେ ଗୋଟେ ବ୍ୟାଡ୍ ବାଇଟ୍ ଦେଇଥିଲେ ଯେ ମୋତେ କୌଣସି ସଂଘ ବ୍ୟାନ୍ କରିନାହିଁ, କିନ୍ତୁ ସେଇଥିପାଇଁ ମୁଁ ଏଇ ବ୍ୟାନ୍ଟାକୁ ମାନୁନାହିଁ, ମୋ ପାଖକୁ ଅଫିସିଆଲି କୌଣସି ଲେଟର୍ ଆସିନାହିଁ, ମୁଁ ବ୍ୟାନ୍ଟାକୁ ମାନୁନାହିଁ। ଆଉ ସେ ଟୁଟୁ ନାୟକ କିଏ, ମୁଁ ତାକୁ ବ୍ୟାନ୍ କରୁଛି, ମୁଁ ତା ସିନେମା କରିବିନି। ଯଦି ସେଇ କଥା କହିଲେ ତାହେଲେ ବ୍ୟାନ୍ ଉଠେଇବାର କୌଣସି କଥା ହିଁ ନାହିଁ, ପ୍ରୋବ୍ଲେମ୍ କୌଣସି ଜାଗାରେ ହିଁ ନାହିଁ। ତାପରେ ପୁଣି ସେ ପଳେଇ ଆସିଲେ ମୋ ବ୍ୟାନ୍ଟାକୁ ଉଠାଅ, ଆଗେ ବ୍ୟାନ୍ ଉଠାଅ, ତାପରେ କଥାବାର୍ତ୍ତା ହେବ। ଯେତେବେଳେ ଆମେ ବ୍ୟାନ୍ ଉଠେଇବାକୁ ରାଜି ହେଇଗଲୁ, ତାପରେ ସିଏ ପଳେଇଲେ ଆଗେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ଠିକ୍ କର, ତାପରେ ପ୍ରୋବ୍ଲେମର ସମାଧାନ ହେବ।
ତାପରେ ସେ କହିଲେଣି ଅବିକା ଗଭର୍ଣ୍ଣମେଣ୍ଟକୁ ଲେଟର ଲେଖ। ତାପରେ ସେ କହୁଛନ୍ତି ହକି ହେଲା, ହକିରେ ମୋତେ କାହିଁ ଡକାଗଲାନି, କ'ଣ ପାଇଁ ସଲମାନ ଖାନ ଶାହରୁଖ ଖାନକୁ ଡକାଗଲା? ମୁଁ କନଫ୍ୟୁଜ୍। ତେଣୁ ସେ ସତରେ ଏଟାକୁ ସଲ୍ଭ କରିବାକୁ ଚାହୁଁଛନ୍ତି କି ନାହିଁ, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି। ଆଉ ପର୍ସନାଲି ପଚାରିବିନି, ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି। ଆପଣମାନେ ଦୟାକରି ତାଙ୍କୁ ପଚାରନ୍ତୁ ଯେ ସେ କ'ଣ ଚାହୁଁଛନ୍ତି। କେବଳ ମୋତେ ଲାଗୁଛି ସେ ହିଁ କହିପାରିବେ ୟାର ସମାଧାନ କେମିତିଆ ହେବ। ଏଇଟା ଆମେ ତାଙ୍କ ଉପରେ ଛାଡ଼ିଲୁ।
ଏବେ ବ୍ୟାନ୍ ଉଠିଗଲା, ଆମେ ଏଇଆ କହିବୁ।
ଆମ ତରଫରୁ ତାଙ୍କୁ ଗୋଟେ ଅନୁରୋଧ ଥିଲା ଯେ ଭାଇ, ତମେ ଆମକୁ କହିଥିଲ ଯେ କିଛି ପ୍ରୁଫ୍ ନାହିଁ, ଏବେ ଆମେ ପ୍ରୁଫ୍ ଧରିଛୁ, ଆସ ବସିବା, ତମେ କହିବ ଠିକ୍ ଅଛି, ଯଦି ଏଇଟା ହେଇଛି ମୋ ତରଫରୁ କି ମୋ ଅଜାଣତରେ ହେଇଛି, ଯାହା ହେଇଛି ହେଇଛି, ଛାଡ଼ିଦିଅ। ମୁଁ ବି କହିବି ଭାଇ, ଯାହା ଲସ୍ ହେଲା ହେଲା, ଛାଡ଼ିଦିଅ। ଆମେ ଚାହୁଁଥିଲୁ ତାଙ୍କର ଉପସ୍ଥିତି। ସେ ଯେଉଁଦିନ ଆସିକି ଉପସ୍ଥିତ ହେବେ, ଆମ ସାମ୍ନାରେ ବସିବେ, ଏଇ ମ୍ୟାଟରରେ ପର୍ଟିକୁଲାର କଥା ହେବେ ଯେ ବ୍ୟାନ୍ କାହିଁକି ହେଇଥିଲା, ସେଇଦିନ ସବୁ ସମାଧାନ ହେଇଯିବ। କିନ୍ତୁ ଏବେ ତାଙ୍କର ଯେଉଁ ପ୍ରସଙ୍ଗ, ସେଥିରେ ମୋର ରୋଲ୍ କିଛି ନାହିଁ। ଏବେ ସିଏ କହୁଛନ୍ତି ସରକାର ଯଦି ଏଇଆ ନିୟମ ଲାଗୁ କରିବେ, ସେଇଆ ନିୟମ ଲାଗୁ କରିବେ, ସେଇଟା ସିଏ ବାଇଟ୍ ଦେଲେ ବେଟର୍ ହେବ। ସେଇଥିରେ ମୁଁ ଆଜ୍ଞା କିଛି କରିପାରିବିନି, କାହିଁକିନା ମୁଁ ସରକାର ନୁହେଁ।
ମିଟିଂ ଆଜି କିଛି ସଲ୍ୟୁସନ ବାହାରିଲାନି?
ବିଫଳ ଆପଣ କହିପାରନ୍ତି, କିନ୍ତୁ ସଲ୍ୟୁସନ୍ ନାହିଁ। କିନ୍ତୁ ମନୋବୃତ୍ତି ସମସ୍ତଙ୍କର ପଜିଟିଭ୍ ଅଛି। ଆମ ମାଇଣ୍ଡରେ ଏଇଟା ପଜିଟିଭ୍ ମାଇଣ୍ଡରେ ଆମେ ବସିଛୁ ଏଟାକୁ ସଲ୍ଭ କରିବାକୁ। ବଟ୍ ସଲ୍ୟୁସନ୍ ଏଇଥିପାଇଁ ହେଇପାରିଲାନି କାରଣ ସିଏ ନିଜେ ଉପସ୍ଥିତ ରହିଲେନି।
ଆପଣମାନେ ଏଇଠି ଆସିବା ଦରକାର।
ନିହାତି ଭାବରେ ଆମର ସେ ଟପିକ୍ ଉପରେ ତର୍ଜମା ହେବା ନିହାତି ଦରକାର।
ଓକେ, ତାପରେ ବ୍ୟାନ୍ ଉଠିବ।
ନିହାତି ଭାବରେ ତର୍ଜମା ନହେଲେ କେମିତି? ସିଏ କହୁଥିଲେ ପ୍ରୁଫ୍ ନାହିଁ, ଏବେ ଆମ ପାଖରେ ପ୍ରୁଫ୍ ଅଛି। କିନ୍ତୁ ଆମେ ପଜିଟିଭ୍ ମାଇଣ୍ଡରେ ଅଛୁ ଯେ ସେ ଯେଉଁଦିନ ଆସିବେ, ଆମେ କୁଣ୍ଢାକୁଣ୍ଢି ହେଇଯିବା, କୋଳାକୋଳି ହେଇଯିବା, ସେଇଦିନ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।